ସ୍ଲୋ କଲ। ରାଇଟ୍ ସାଇଡ୍।
ଏପଟେ ପାଖ ନା ଇଆଡ଼େ।
ଏଇଠୁ ଷ୍ଟାର୍ଟ ହେଇକି।
ହଁ।
ଲୋକ ପୁରା ପ୍ରବଳ।
ରାଉଣ୍ଡ ମାରିକି ଆସିବ, ଏଠି ବୁଲେଇ ଯିବ।
ପାର୍କିଂ କରିବାକୁ ପଡ଼ିବ। ଲାଷ୍ଟରେ।
ଲାଷ୍ଟ। ଏଇଠି ରଖା ହବନି, ଏଠି ରଖିଲେ ଏଠି ବାହାରିଲେ ବାହାରିବ କି ଭାଇନା?
ବାହାରିବ।
ଧନ୍ୟବାଦ। ଚାଲ ଚାଲ, ବୁଲିକି ଟିକେ ସେ ସ୍କୁଟି।
ଆମକୁ ପାର୍କିଂ ପାଇଁ ଜାଗା ମିଳିଗଲା। ଦେଖାଉଛି।
ବର୍ତ୍ତମାନ ଆମେ ଆସିକି ପହଞ୍ଚିଛୁ ସୁନାବେଡ଼ା ମୀନା ବଜାରରେ। ବହୁତ କଷ୍ଟରେ ପାର୍କିଂ ମିଳିଲା।
Hi friends, welcome back to my channel. ତ ଆମେ ଆଜି ଆସି ପହଞ୍ଚାଇଛୁ ସୁନାବେଡ଼ା ମୀନା ବଜାର ଦେଖିବା ପାଇଁ। ଠିକ୍ ଅଛି, ମୋ ସାଙ୍ଗରେ ଅଛି ଆଜି ସୁନୀଲ। ସୁନୀଲ ତ ଆଗରୁ ଦେଖିଥିବେ ଭିଡ଼ିଓରେ। ତ ଆମେ ଆଜି ଆସି ପହଞ୍ଚିଗଲୁଣି। ତ ଆମ ସାଙ୍ଗରେ ଆଜି ଆଉ ଜଣେ ମିଶିବ, ଦିବ୍ୟ, ସିଏ ଆସିକି ପହଞ୍ଚିବ। ଆମେ ଅଲରେଡ଼ି ପହଞ୍ଚି ସାରିଛୁ ଆଉ ପାର୍କିଂ ବି କରିସାରିଛୁ। ତ ଏଇଟା ହେଉଛି ମୀନା ବଜାର ଯିବାର ରାସ୍ତା। ଏଇଠୁ ଲୋକମାନେ ସବୁ ଏଣ୍ଟ୍ରି କରୁଛନ୍ତି।
ଆଜି ସଣ୍ଡେ।
ତ ଏଇଟା ହେଉଛି ତାର ପାର୍କିଂ ପ୍ଲେସ୍। ଯେହେତୁ ଆଜି ସଣ୍ଡେ, ପୁରା ବହୁତ ଭିଡ଼ ରହିଛି। ଦେଖନ୍ତୁ, ସେ ଲାଷ୍ଟ ଯାଏଁ ପୁରା ଗାଡ଼ି ରହିଛି, ପୁରା ଲାଷ୍ଟ ଯାଏଁ ଗାଡ଼ି ରହିଛି, ପୁରା ସେଇ ଲାଷ୍ଟ ଦେଖନ୍ତୁ। ସେପଟେ ଚାଲିଛି ମୀନା ବଜାର। ଏଇଟା ରହିଲା ହାଲ ଷ୍ଟାଡ଼ିୟମ୍। ଠିକ୍ ଅଛି, ଏପଟେ ସବୁ ଲୋକମାନେ ଏଣ୍ଟ୍ରି କରୁଛନ୍ତି। ଆମେ ଏଇପଟେ ଦେଇ ଆଗକୁ ଯିବା। ଠିକ୍ ଅଛି, ସେଇଠି ରହୁଛି ଦେଖ, ଦୋଳି ଫୋଳି ଅଛି, ସେଇଠୁ ଯାଇକିରି ଷ୍ଟାର୍ଟ କରିବା। ଯିବା।
ଯିବା। Let's start the journey. ପ୍ରାୟ ସବୁ ବର୍ଷ ରଥଯାତ୍ରାରେ ଏଠି ମୀନା ବଜାର ଆସେ। ଲାଷ୍ଟ 2 ଇୟର୍ସ ହେବ କରୋନା ପାଇଁ ଆସିନଥିଲା, କିନ୍ତୁ ଏଥର ଆସିଛି। ଲୋକମାନଙ୍କ ମନରେ ବହୁତ ଉତ୍ସାହିତ। ଯେହେତୁ ଆଜି ସଣ୍ଡେ ଛୁଟି, ସେଇଟା ପାଇଁ ବହୁତ ଲୋକ ଗହଳି ଦେଖିବାକୁ ପାଇବେ। ବହୁତ ମାନେ ଲୋକ ବି ଭାବିନଥିଲେ କି ମୀନା ବଜାର ବାଲା ବି ଭାବିନଥିବେ ଆଜି ଏତେ ଲୋକ ହେବେ। ବହୁତ ଲୋକ ଆସିଛନ୍ତି, ମାନେ ବହୁତ। ବର୍ଷା ବି ଆସିନି।
ଏଇଠି ରହିଲା ଗୁପଚୁପ ଷ୍ଟଲ୍।
ଏଇଠି ଷ୍ଟାର୍ଟିଂରେ।
ହେଲା ବେଲୁନ।
ଏଇଠି ଦେଖିବେ ଭେରାଇଟି ମିଠା ଭେରାଇଟି।
ଏସବୁ ଖାସ୍ତା। ଏଇଟା କ'ଣ ଭାଇନା? ଏଇଟା ମିଠା ବାଦାମ। ଏଇଟା ବି ସେମ୍ ଷ୍ଟଲ୍।
ଦୁଇ ତିନୋଟି ଷ୍ଟଲ୍ ପଡ଼ିଛି ମିଠା ବାଦାମ। ଦେନ୍ ଏଇଠି ଷ୍ଟିକର, ୱାଲ୍ ଷ୍ଟିକର। ଦେନ୍ ଏଇଠି ୱାଲ୍ ଷ୍ଟିକର, ଝୋଟି ଆପଣ ଦେଇପାରିବେ। ଝୋଟି ପାଇଁ ଡିଜାଇନ୍, ବହୁତ ଗୁଡ଼ା ଡିଜାଇନ୍ ଏଗୁଡ଼ା ଅଛି। One type of variety designing store.
ଲୁହାର।
ଇଏ ହେଉଛି ଲୁହା ପାତିଆର ଝୋଟି।
ଏଇଟା ଝୋଟି ଦେଲେ ଛାଞ୍ଚ।
ଝୋଟି ଛାଞ୍ଚ, ଝୋଟି ଛାଞ୍ଚ।
ପାଲ ସିଧା ରଖୁନୁ, ତୁ ଯୋଉଠି ପାଲ ପକେଇ ସେଠି ରଖୁନୁ। ଗୋଟେ କଷ୍ଟମର ଏଠି ଠିଆ ହବ କେମିତି?
ଆପଣ ଦେଖିପାରିବେ ଡିଜାଇନ, ମାନେ ୱାନ୍ ଟାଇପ୍ ଅଫ୍ ଲାଇଟ୍ ଝାଡ଼ୁ। ହଁ।
ଛତା।
ପହଲି
बार लगा रहा हूँ। पहली बार तो बात आप बता रहा है ना, तो दुकान उधर जो आएगा वो तो किधर खड़ा होगा बताओ।
ଏଠି ରହିଲା ଏଣ୍ଟ୍ରି। ବହୁତ ଭିଡ଼ ସଣ୍ଡେରେ, ଆଜି ବହୁତ ଭିଡ଼ ଅଛି। ଏପଟେ ରହିଲା ଏଣ୍ଟ୍ରି। ଏ ସାଇଡ଼ରେ ରହିଲା ସବୁ ଷ୍ଟଲ୍, ଠିକ୍ ଅଛି। ଏପଟେ ସବୁ ଯେତିକି ସବୁ ଷ୍ଟଲ୍, ଚୁଡ଼ି ଷ୍ଟଲ୍, ଖାଇବା ସବୁ ଜିନିଷ ରହିଲା। ଲେଫ୍ଟ ସାଇଡ଼ରେ ରହିଲା ଆମର ଝୁଲା, ରାମଦୋଳି, ସବୁ ଝୁଲା ଆଇଟମ୍ ସେପଟେ ରହିଲା ସବୁ। ଫାଷ୍ଟ କୋପଟେ ଯିବା?
ରାଇଟ୍ ସାଇଡ଼୍ ଯିବା, ମାର୍କେଟ ଷ୍ଟଲ୍ ଗୁଡ଼ା ଦେଖିବା କେମିତି କ'ଣ ଆସିଛି ଏ ବର୍ଷ, କିଛି ନୂଆ ନୂଆ କ'ଣ ଆସିଛି ଦେଖିବା। ଷ୍ଟାର୍ଟିଂରେ ହିଁ ଅଛି ଲେଡ଼ିସ୍ ମାନଙ୍କର ଭଲ ଆଇଟମ୍, ଚୁଡ଼ି, କାନର। ଏପଟେ ଟିକେ ଦେଖିବା।
ଏପଟେ ଦେଖନ୍ତୁ, ଏଇଟା ରହିଲା ସବୁ ଲେଡ଼ିସ୍ ମାନଙ୍କ ବ୍ୟାଗ୍।
ଭ୍ୟାନିଟି ବ୍ୟାଗ୍।
ଲେଡ଼ିସ୍ ମାନଙ୍କର ସବୁ ଜୋତା ଆଇଟମ୍। ଏଇଟା କ'ଣ ଭାଇନା ଏଇଟା? ଖାଇବା କି?
ଆସନ୍ତୁ, ଆମେ ଏଇଟା ଖାଇକି ଟେଷ୍ଟ କରିବା। ଭାଇ, ଏଇଟା କେମିତି କ'ଣ ବନାଉଛନ୍ତି କହିବେ ଟିକେ?
ଏଇଟା ମିଲ୍କରେ ହେଉଛି।
ଆଚ୍ଛା, କେଉଁ ମିଲ୍କରେ? ମାନେ ଖରାପ, ମାନେ ଯେଉଁ ହଁ, ଦେଖନ୍ତୁ, ମିଷ୍ଟର ସୀମାଞ୍ଚଳ ଟେଷ୍ଟ କରୁଛନ୍ତି।
କାଉ ମିଲ୍କ।
ଟେଷ୍ଟ କେମିତି ଅଛି କହିବେ? ମୁଁ ବି ଟିକେ ଟେଷ୍ଟ କରିଦିଏ କେମିତି ଅଛି କ'ଣ। ଦେଖନ୍ତୁ, ଦେଖିବାକୁ ତ ବହୁତ ସୁନ୍ଦର ଲାଗୁଛି। ଆଜି ଆକ୍ଚୁଆଲି ବହୁତ ଭିଡ଼ ଅଛି, ବହୁତ। ଆଜି ପ୍ରାୟ ଲୋକଙ୍କର ସଣ୍ଡେଟା ବହୁତ ଆନନ୍ଦରେ ଯିବ।
ଏଇଠି ରହିଲା ପିଲାମାନଙ୍କ ଖେଳଣା। ଏଇଟା ହେଲା କିଚେନ୍ ଆଇଟମ୍। ଏସବୁ ହେଲା ଲେଡ଼ିସ୍ ଆଇଟମ୍। ଏଇଟା ବି ସବୁ ଛୋଟ ଛୁଆମାନଙ୍କର ବୁକ୍ସ, ଖେଳନା ଆଇଟମ୍। ଏଠି ରହିଲା ଓଡ଼ିଶା ପ୍ରସିଦ୍ଧ ମଥୁରା କେକ୍, କାଶ୍ମୀର ପ୍ରସିଦ୍ଧ ଲଙ୍କା ଚପ୍, ଭାରତ ପ୍ରସିଦ୍ଧ ମଥୁରା କେକ୍। ମାନେ ଗୋଟିଏ ଷ୍ଟଲ୍, ତିନି ପ୍ରକାର ସବୁ ନାଁ ଲେଖା ହେଇଛି। ଏଟା ହେଲା ମୋବାଇଲ କେସ୍, ଠିକ୍ ଅଛି। ଏଇଟା ବି ମଥୁରା କେକ୍ର ଆଇଟମ୍ ସବୁ ରହିଛି। ଏଇଟା ରହିଲା ରାଜସ୍ଥାନୀ ବେଡ଼ସିଟ୍।
ସେପଟେ ଆଗକୁ ଆଉ କିଛି ନାହିଁ, ଆମେ ରିଟର୍ଣ୍ଣ କରୁଛୁ ଆଉଥରେ ପୁଣି। ଏବେ ରହିଲା ରାଜସ୍ଥାନୀ ଚୁଡ଼ି। ବହୁତ ଗହଳି ଅଛି, ଭିତରକୁ ଯାଇ ହେବନି। ଠିକ୍ ଅଛି, ଆମେ ଏବେ ସେଇପଟୁ ଏବେ ଏଣ୍ଟ୍ରି କରିଥିଲେ, ଏବେ ଆମେ ସେଇପଟେ ଯାଉଛୁ। ସେଇପଟେ ରହିଲା ଆମର ସବୁ ଝୁଲା ଆଇଟମ୍ ଗୁଡ଼ା ସବୁ ଅଛି, ସେପଟେ ସବୁ ଏଣ୍ଟ୍ରି କରିବା। ଦିବ୍ୟ ଏବେ ଆସୁଛି, ଦିବ୍ୟକୁ ମୁଁ ଟିକେ ୱେଟ୍ କରୁଛି। ଦିବ୍ୟ ଆସିଲା ପରେ ମିଶିକି ସେପଟେ ଯିବା। ଏଇଟା ହେଲା ରାଜସ୍ଥାନୀ ଚୁଡ଼ି, କେତେ? ହୋଲସେଲ୍ 50 ଟଙ୍କା। ଆମର ମୋଟୁ ଦିବ୍ୟ ହଜି ଯାଇଛି, ତାକୁ ସୁନୀଲ ଖୋଜୁଛି ମୋବାଇଲରେ।
ଆଉ ଫୋନ୍ କରିକି ଡାକୁଛି, ସେ ମିଳିବ।
ସିଏ ଆସିଲେ ଆମେ ଯିବୁ ମଥୁରା କେକ୍ ଖାଇବାକୁ। ଏତେ ବଡ଼ ମେଳାରେ ସିଏ ହଜି ଯାଇଛି।
ବିଡ଼ମ୍ବର ସହ ତାକୁ ଅପେକ୍ଷା କରୁଛୁ।
ଦେଖନ୍ତୁ କେତେ ଭିଡ଼, ତା ଅପେକ୍ଷାରେ ଆମେ ଏଠି ରହିଲୁ। ଆମର ଛୁଆଟା ହଜି ଯାଇଥିଲା, ସୁନୀଲ ଯାଇଛି ଧରିକି ଆସୁଛି। ଦେଖ ଛୁଆଟାକୁ, ବିଚାରା ଅଧଘଣ୍ଟା ହେଲା ମେଳାରେ ହଜି ଯାଇଥିଲା, ସୁନୀଲ ଧରିକିରି ଆସୁଛି। ଛୋଟ ଛୁଆ ପିଲାଟା ହଜି ଯାଇଥିଲା, ଏବେ ମିଳିଲା। ଦେଖ ମୁହଁ ଦେଖ।
ଦେଖନ୍ତୁ ଦେଖନ୍ତୁ, ମିଷ୍ଟର ଦିବ୍ୟ ହଜି ଯାଇଥିଲା ମେଳାରେ।
ମୋତେ ସୁନୀଲ ଆଜି ଖୋଜିଲି।
ଗୋଟେ ପ୍ଲେଟ୍ରେ ଚାରିଟା।
ଭାଇ, ଭିଡ଼ିଓ ହେଉଛି, ଦୋକାନ ଫେମସ୍ କରିଦେବ ବୋଲେ ସେ ଏକ୍ସଟ୍ରା ଗୋଟେ ବୁଡ଼େଇକି ଦେବ।
ଫୁଲ ଗରମ ଅଛି।
ମୋର କୁଆଡ଼େ ହେଲା? ଖାଅ ଖାଅ ଖାଅ। କାଇଁ ଛୋଟ ଛୁଆଟା ଖାଇଲା। ଏ ପିଲାଟା ଖୋଜି ଖୋଜି ଆଣି ମଥୁରା କେକ୍ ଦେଇଛୁ ଖାଇବାକୁ।
ଦେଖନ୍ତୁ, ମିଷ୍ଟର ସୀମାଞ୍ଚଳ ବର୍ତ୍ତମାନ ମଥୁରା କେକ୍ ଖାଉଛନ୍ତି ବହୁତ ଆନନ୍ଦର ସହ। କେମିତି ଲାଗୁଛି? ବହୁତ ଗରମ ଅଛି, ଧୂଆଁ ବି ବାହାରୁଛି ଦେଖନ୍ତୁ।
ଖାସ ନାହିଁ, ଚଳିବ।
ପିଲା
ଚଳିବ, ଏତେ ଖରାପ ନା କାହିଁ?
ଏଇଠି ବି ସବୁ ରହିଲା ଲେଡ଼ିସ୍ ଆଇଟମ୍। ଆଗକୁ ରାମଦୋଳି ଦେଖାହେଉଛି। ଏ ରହିଲା ସବୁ ଲେଡ଼ିସ୍ ଜୋତା। ଏ ଲାଇନ୍ରେ ବି ରହିଲା ସବୁ ଲେଡ଼ିସ୍ ଆଇଟମ୍। ଏଇଟା ହେଲା ଟାଟୁ ଏରିଆ। ଭିଡ଼ ବହୁତ ଅଛି। ଆମେ ଆସିଲା ବେଳେ ଟିକେ ଭିଡ଼ କମିଥିଲା, ଏବେ ଆହୁରି ଭିଡ଼ ବହୁତ ହେଲାଣି। ମୁଁ ସେଥିପାଇଁ ସେ ଭିଡ଼ରୁ ବାହାରକୁ ପଳେଇ ଆସିଲି ଫ୍ରି ଜାଗାକୁ। ଏଇଟା ସବୁ ଚେନ୍, ମୁଦି, ଚୁଡ଼ି, ସେଟା ସବୁ ଡେକୋରେସନ୍ କପ୍ ଆଇଟମ୍।
ସବୁ ଛୋଟ ପିଲାମାନେ ଖେଳିବା। ଏଇଟା ହେଲା ବ୍ୟାଗ୍, ହେଲା ସବୁ ରିଙ୍ଗ କାନର। ଏଇଟା ହେଲା ଡ୍ରାଗନ। ବହୁତ ଭିଡ଼ ଅଛି। ଆଜ୍ଞା ଦେଖନ୍ତୁ, ବୁଲୁଛି ବ୍ରେକ୍ ଡ୍ୟାନ୍ସ। ଏଇଟା ଛୋଟ ପିଲାମାନଙ୍କର। ଇଏ ଚାଲୁ ହେଇଗଲା। ଓ ଭିଡ଼ ପୁରା ଦେଖନ୍ତୁ, କେତେ ଜୋରରେ ଲାଇନ୍ ଲାଗି ରହୁଛି। ଏମାନେ ସବୁ ୱେଟିଂରେ ଅଛନ୍ତି। ଆରେ ଟିକଟ ହେଲା 50 ଟଙ୍କା। ଆଇସ୍କ୍ରିମ୍ ସେଣ୍ଟର ଏଠି ବନେଇକି ଦଉଛନ୍ତି। ଏତେ ଭିଡ଼, ଚାଲିବାକୁ ବି ଜାଗା ପାଉନି। ସେଇଟା ହେଉଛି ଗୋଟେ ବ୍ରେକ୍ ଡ୍ୟାନ୍ସ। ଏଠି ଟୋରା ଟୋରା ବି ଆସିଛି।